Welcome to my YouTube channel Sumi Titan ବ୍ଲଗକୁ। ତ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଖୁସିରେ ରୁହନ୍ତୁ। ହଁ, ଆଜି ମାନେ ଏଇ ଜାଗାରେ ମାନେ ଭିଡ଼ିଓ ଷ୍ଟାର୍ଟ କରିବାର ମାନେ ଆକ୍ଚୁଆଲି ମୁଁ ଆକ୍ଚୁଆଲି ଠାକୁରଙ୍କ ପାଇଁ ଫୁଲ ତୋଳିବା ପାଇଁ ଆସିଛି ହେଲା। ତ ଆପଣମାନଙ୍କୁ ବି ସେୟାର କରିଦେବି କେମିତି କ'ଣ ଚାଲିଛି ଦିନ ସାରା। ମୁଁ ପୁରା ଠାକୁର ପାଖରୁ, ଭଗବାନଙ୍କ ପାଖରୁ ଆରମ୍ଭ କରିବି ଭାବିଛି। ତ ସେଇଥିପାଇଁ ମାନେ ଫାଷ୍ଟ ଠାକୁର ପାଇଁ ଫୁଲ ତୋଳିବା ପାଇଁ ଆସିଛି ଯେତେବେଳେ, ଆପଣମାନଙ୍କୁ ସେତେବେଳେ ସେ ଆରମ୍ଭ କରୁଛି। ତ ଯେତେବେଳେ ଫୁଲ୍ ଭିଡ଼ିଓ ପୁରା ଏଇ ଫୁଲ ବହୁତ କ୍ୟୁଟ୍ ହେଇଛି। ଏଇଟା ବେଶୀ ଫୁଟିନି। ହଁ, ବହୁତ ଫୁଟିଛି ଏଇ ଫୁଲ। ସେଇଠି ବହୁତ ଫୁଟିଛି। ଆହୁରି ଆକ୍ଚୁଆଲି ମୁଁ ଆହୁରି ଫୁଲ ତୋଳି ନେଇକି ଆସିଛି। ଏତିକ ଫୁଲ ତୋଳି ନେଇକି ଆସିଛି। ଚାଲନ୍ତୁ ଫୁଲ ତୋଳିବା। ମାନେ ଏତେ ଉଚ୍ଚା ବି ହେଇଛି, ମୋ ହାତ ବି ପାଉନି ଏଠି। ଦେଖିପାରୁଥିବେ, ମୁଁ ଫୁଲ ତୋଳି ସାରିଛି ପୁରା ଏତିକ, ପୁରା ଗୋଟେ ପାଛିଆ ପୁରା ଫୁଲ ହେଇଛି। ଆପଣମାନେ କମେଣ୍ଟ କରନ୍ତୁ ଏ ଭିତରେ କ'ଣ କ'ଣ ମାନେ କେତେ ପ୍ରକାର ଫୁଲ ଅଛି ଆଉ ତାର ନାମ କ'ଣ ନା କ'ଣ, ତ କମେଣ୍ଟରେ ଲେଖନ୍ତୁ ଦେଖି ଆପଣମାନେ। ଏତିକ ଫୁଲ ତୋଳି ସାରିଲିଣି।
କାମରେ ଆସି ଗାଧେଇ ଗାଧେଇ ଖାଇବା ପାଇଁ ହେଲେ ଏମିତି ସମୟ ହିଁ ଦରକାର, 2:30 3ଟା ଏମିତି ସମୟ ହେଲେ। ତ ଚାଲ ଖାଇଦେବା। ସୁମି କ'ଣ ରୋଷେଇ କରୁଛି, କାହିଁକିନା ସୁମି ଭିଡ଼ିଓ ବନେଇତେ କହୁଥିଲେ, ସୁମି ଭିଡ଼ିଓ ବନେଇଛି ହେଲା କି। ତ କ'ଣ ରୋଷେଇ କରୁଛି ଚାଲ ଦେଖ ନେବା। ସୁମି ତ କାହିଁ ରୋଷେଇ ଭିଡ଼ିଓ କରିନାହିଁ, ରୋଷେଇ ଭିଡ଼ିଓଟା ମୋ ଉପରେ ଅଛି ବୋଧେ ଆଉ ନା କ'ଣ। ଚାଲ ବାବାଲୋ, ଇଏ ରୋଷେଇ ହେଇଥିଲ। ଏଇଟା ହଉଛୁ ମାଛ ଭଜା, ପାକିଆ ମାଛ ଭଜା। ଏଇଟା ଗୋଟେ କ'ଣ ହେଇଛି କି ପତ୍ର ପୋଡ଼ା ନା କି ପତ୍ର? ଯାହା ବି ହଉ ଟିକେ ବେକାର ଲାଗୁଛୁ। ଆଉ ଏଇଟା ଗୋଟେ କ'ଣ ହେଇଛି, ଡିଜାଇନ ଡିଜାଇନ ପ୍ରକାର ହେଇଥିଲା। ଚାଲ ଖାଇଦେବା। ଖାଇସାରିଲା ପରେ ତରକାରୀ ଅଛି ଲୋ, ମୁଁ କହିଲି ତରକାରୀ ସରିଗଲା ବୋଧେ। ଏଇଟା ବି ଅଛି ଦେଖ, ମାଛ ଖଟା ପୁରା। ଏଇଟା ବାଡ଼ି ଆମ୍ବ, ମୋର ବାଡ଼ି ଆମ୍ବ ବୋଧେ ହେଲା କି ମାଛ ଖଟା ହେଇଛି। ତ ଏମିତି କିଛି ତରକାରୀ। ଆଉ କ'ଣ ଦରକାର କୁହ? ଏମିତି ହୋଟେଲ ଖାଇବାକୁ ହେଇଛି। ଆହା, ଖାଇଦେବା। ଫାଇନାଲ ଦେଖିବା ଏଇଟା କିସ?
ସାଇର ଅଜା ଘରୁ ଦହି ଆସିଛି।
ସାଇର ଅଜା ଘରୁ ଦହି।
ଦହି। Heavy taste.
ତମେ ଖାଇଛ?
ମୁଁ ତ ଖାଉନଥାଏ ହେଲା, ତାର ମାନେ ତା ଇଏ ଗୁଡା ଦେଖିକି, ଛେନା ଗୁଡା ଦେଖିକି ମୁଁ ଗୋଟେ ଖାଇଦେଲି। ଆହା, କି ଟେଷ୍ଟ! ହଁ, ପିମ୍ପୁଡ଼ି ଲାଗିଛି। ଆଉ କିଛି କରିବ କଣ?
ଜିରା।
ଜିରା।
କିଏ করতে কইয়া গেছু?
আমি করবা।
ତୁ ଖାଇବୁ?
তুমি আলগা କରି କରି ଖାଇଲାନି।
ତୁ ଖାଇବୁ?
ଆମେ আমার ভালো।
ଖାଇବୁ ତୁ ଗାଁଣରା ତୁ ପଳା।
ଭଲ ଦେଇ ଅଛନ୍ତି, ଭଲ ଦେଇ ଅଛି।
ଭଲ ଅଛି, ଭଲ ଲାଗୁଛୁ। ହାଁ, ବାବା ନା ସାରିଦେଲାନି।
ବାବାକୁ ଏସିଡ୍ ହେଇଛି, ମାନେ ଦ୍ୱିପହର ବେଳେ ଖଟା ତରକାରୀ ହେଇଥିଲା, ଏସିଡ୍ ହେଇଛି, ଜୁଆଣି ଖାଇ ସାରିକି ଶୀଘ୍ର କର, ଶୀଘ୍ର କର, ଖାଇଦବା।
ଶୀଘ୍ର କର, ଦହିଟା ଖାଇଦେବା, ନହେଲେ ସରିଯିବ।
ନା ଉଠି ପଡି କୁଆଡେ
ଶୋଇବା ଆଗରୁ, ମାନେ ଦହି ଆସିନଥିଲା ଯେତେବେଳେ, ଖାଇସାରିକି କହିଲେ ଏତିକ ଖାଇଦେଇକି ମୁଁ ଶୋଇପଡ଼ିଲି।
ଦହିଟା ଭାଙ୍ଗି ପଡିଲା।
ତାପରେ ମାନେ 4ଟା ଉଠିବା, ମାନେ ଉଠିବା ସଙ୍ଗେ ସଙ୍ଗେ ମତେ ଯେମିତି ଦହି ସରବତ ମିଳିଲା।
ଉଠିବ ନା ଦହିଟା ଆଣି। କେତେ ମୁଣ ଉଠୁଛି ତମ କାଢା ହେଇଥିଲା କି?
ମୋ କାମ ଥିଲା ନା।
ଏ ସାର୍ଟଟା ପୁରା ସଫା ସାର୍ଟ ସବୁ। ହଁ,
ସିନ୍ଦୁର ଲାଗିଲା ଏଠି।
କାଲି ବାଲ୍ଟି ହଁ ବୁଢ।
ଦିଅ ଦିଅ, ମତେ ଦିଅ। ତମେ ଖାଉନା, ଖାଇବନି?
କାଲି କାଟିଦେବୁ ତ ନିର୍ମାଣ ସବୁ ଧୁଆ।
ଆଉ ରୁହ ଟିକେ ରୁହ।
ଆଉ ଗୋଟେ କଣ ଦେଇଛି?
କଞ୍ଚା ଲଙ୍କା।
ଆଉ ଗୋଟେ ଜିନିଷ ଦେଇଛି, ଦେଖିଛ ନା?
ହିଚ।
ହିଚରଟା କେତେ ବଡଟା ଦେଖିଛ ନା? ମାନେ ଆମ ଘର 4ଟା କି 4ଟା ଖଣ୍ଡେ ତରକାରୀ ହବ,
ହିଚଟା କଣ?
ବେଶୀ।
ବେଶୀ ହବ।
କାଢି ଆଣିବା ଏଟାକୁ। ଏଇଟା ହଉଛି ହିଞ୍ଚଡ଼ା। ଖୋଲ।
ଆରେ ହିଚ ନା କଣ?
ନା ନା, ହିଞ୍ଚଡ଼ା ନରମ।
ମାନେ ପିଠା ନା ମାନେ
ଏ ହିଞ୍ଚଡ଼।
କେଉଁଠି?
ନଜର ଲାଗି।
ହିଞ୍ଚଡ଼ କଞ୍ଚାଟା ପୁରା।
ଚଡ଼ ଚଡ଼ ଚଡ଼।
କେତେ ବଡ ହିଞ୍ଚଡ଼ା ଦେଉଛୁ ତ ବୁଆ।
ହିଚଟା।
ନା କଣ?
ଏ ହିଞ୍ଚଡ଼ଟା ବେ।
ଚିନି ଦିଆଯାଇଛି ନା ଦିଆହେଇନି?
ଏଁ,
ତୁମେ ଏଟା ଖାଉନ।
ନା ତମ ଚିନି
ତୁଇ ତ ଖାଇବୁନୁ।
ଚିନି ଦିଆଯାଇଛି ମାଉସୀ ପୁରା ଦେଇକି ପୁରା।
ନା।
ଏଇଟା ତ ପାକି ଯାଆନ୍ତା ବୋଧେ, ଆଉ ରହିଥାନ୍ତେ ମାସ ଖଣ୍ଡେ।
ବିଛା ହେଇନି।
ମାନେ ଏଗୁଡ଼ା ପାକିବନି, ଏଗୁଡ଼ା ପାକିବନି।
ଖାଇନିଅ।
ଆଁ,
ନା।
ଖାଇଯାଅ ଦହି।
ଟିକେ ଦେଖି ଚାଖି ଦେଇ କେତେ ଲାଗେ।
ନା ବେ, ଥାଉ ବେ, ତୋଟା ଖାଇବୁନି ନା, ଥାଉ, ଖାଇ ତ ହବନି।
ଦହି ସରେନି।
ହୁଁ।